ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ ଟିକ୍କା ବିରିୟାନୀର ରେସିପି ନେଇକି ଆସିଛି, ଯାହା ଆପଣମାନେ ଅତି ସହଜରେ ଘରେ ବନେଇ ପାରିବେ ଆଉ ଏହାର ସ୍ୱାଦ ମାର୍କେଟ ଠାରୁ ମଧ୍ୟ ଅଧିକ ଭଲ ହୋଇଥାଏ। ଆପଣମାନଙ୍କୁ ରେସିପିଟି ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଆଜିର ରେସିପି ଦେଖିନେବା। ଚିକେନ ଟିକ୍କା ବିରିୟାନୀ ବନାଇବା ପାଇଁ ମୁଁ ଏଠି 650 ଗ୍ରାମ ଚିକେନ ନେଇଛି। ତାର ସାଇଜ୍ ଏତିକି ବଡ଼ ବଡ଼ ରଖିବେ, ୟାଠୁ ବେଶୀ ବଡ଼ କରିବେନି କି ଛୋଟ ମଧ୍ୟ କରିବେନି। ମୁଁ ପ୍ରଥମେ ଏହାର ମ୍ୟାରିନେସନ୍ କରିନେବି। ସେଥିପାଇଁ ପ୍ରଥମେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେଉଛି, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିନେଉଛି, ତା ସହିତ 2 ଛୋଟ ଚାମଚ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିନେଉଛି। ଏବେ 2 ବଡ଼ ଚାମଚ ଲେମ୍ବୁ ରସ ଆଡ଼୍ କରିନେଉଛି। ଚିକେନ ଟିକ୍କାରେ ଭଲ କଲର୍ ଆଣିବା ପାଇଁ ମୁଁ ଏଥିରେ ଗୋଟେ ପିଞ୍ଚ ପାଖାପାଖି ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରିଛି। ଏବେ ଏଥିରେ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଡ଼୍ କରିନେଉଛି, ତା ସହିତ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେଉଛି, ତା ସହିତ 2 ଛୋଟ ଚାମଚ ଏଭରେଷ୍ଟର ତନ୍ଦୁରୀ ମସଲା ଆଡ଼୍ କରିନେଉଛି, ଅଧା ଛୋଟ ଚାମଚ ଗରମ ମସଲା ଆଡ଼୍ କରିନେଉଛି। ବର୍ତ୍ତମାନ ଏଥିରେ 2 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଉଛି ଆଉ ତା ସହିତ ଗୋଟେ କପ୍ ପାଖାପାଖି ଥିକ୍ ଦହି ମଧ୍ୟ ଆଡ଼୍ କରିନେଉଛି। ଏବେ ଏଥିରେ 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କରିଦେବି ଆଉ ଏସବୁକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଲାଷ୍ଟଲି ମୁଁ ଏଥିରେ ଆଉ 2 ବଡ଼ ଚାମଚ ଅଏଲ୍ ଦେଇକି ଏହାକୁ ଭଲ ଭାବରେ ମିକ୍ସ କରିନେବି ଆଉ ଏହାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ନେବା ପାଇଁ ଘୋଡ଼େଇକି ଛାଡ଼ିଦେବି। ଗୋଟେ ଘଣ୍ଟା ହେଇସାରିଲାଣି। ଦେଖନ୍ତୁ, ଚିକେନ ମୋର ଭଲ ଭାବରେ ସେଟ୍ ହେଇସାରିଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ଆମେ ଗୋଟେ କରେଇ ଗରମ କରିନେବା। ଏବେ ସେଥିରେ ଗୋଟେ ଟେବୁଲ ସ୍ପୁନ୍ ଅଏଲ୍ ଦେଇକି ଏହାକୁ ଭଲ ଭାବରେ ଗ୍ରୀସ୍ କରିନେବା। ବର୍ତ୍ତମାନ କରେଇ ମୋର ଭଲ ଭାବରେ ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ମ୍ୟାରିନେଟେଡ୍ ଚିକେନ ପିସ୍ ଗୁଡ଼ିକ ଆଡ଼୍ କରିନେବି। ଏଥିରେ କେବଳ ଚିକେନ ପିସ୍ ଗୁଡ଼ିକ ହିଁ ଆଡ଼୍ କରିବେ, ବାକି ମ୍ୟାରିନେଟେଡ୍ ମସଲା ଗୁଡ଼ିକ ମୁଁ ନେକ୍ସଟ ପ୍ରୋସେସରେ ୟୁଜ୍ କରିବି। ଏବେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବି ଆଉ ଏହି ଚିକେନ ପିସ୍ ଗୁଡ଼ିକୁ ଏମିତି ଓଲଟେଇ ଓଲଟେଇ 15 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିନେବି। ଦେଖନ୍ତୁ, ଚିକେନ ଟିକ୍କା ମୋର ଏଠି 50% କୁକ୍ ହେଇସାରିଲାଣି ଆଉ ଏହା ଉପରେ ଟିକ୍କାର କେତେ ବଢ଼ିଆ କଲର୍ ମଧ୍ୟ ଆସିଯାଇଛି। ଏବେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ପ୍ରଥମେ ଏଠି ଗ୍ରେଭି ବନେଇ ନେବି। ସେଥିପାଇଁ ମୁଁ ଏଠି ସେମ୍ କରେଇ ୟୁଜ୍ କରିଛି। ଏବେ ଏଥିରେ ମୁଁ 2 ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଭଲ କରିକି ଗ୍ରାଇଣ୍ଡ କରିନେଇଛି ଆଉ ତାହାକୁ ଏଥିରେ ଆଡ଼୍ କରିନେଇଛି। ଏବେ ଏହାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ କରିକି ଫ୍ରାଏ କରିନେବି। ମ୍ୟାରିନେଟେଡ୍ ଚିକେନରେ ଯେଉଁ ମସଲା ବଳିଥିଲା, ମୁଁ ଏବେ ସେ ମସଲାକୁ ଏଥିରେ ଆଡ଼୍ କରିନେବି ଆଉ ଏହାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ କରିକି ଫ୍ରାଏ କରିନେବି। ଦେଖନ୍ତୁ, ଗ୍ରେଭି ମୋର ଏଠି କେତେ ଭଲ ଭାବରେ ଅଏଲ୍ ଛାଡ଼ି ସାରିଲାଣି। ବର୍ତ୍ତମାନ ମୁଁ ଏଥିରେ 5ରୁ 6ଟି କଞ୍ଚା ଲଙ୍କାକୁ 2 ଫାଳ ଲେଖାଏଁ କରିକି ଏଥିରେ ଆଡ଼୍ କରିଦେବି। ମୁଁ ଏଠି 5ରୁ 6ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଡିପ୍ ଫ୍ରାଏ କରି ନେଇଛି। ଏବେ ଏଥିରୁ ଅଳ୍ପ ଟିକେ ମୁଁ ଗ୍ରେଭିରେ ଆଡ଼୍ କରିନେଉଛି ଆଉ ଏହାକୁ ଅଳ୍ପ ସମୟ ପର୍ଯ୍ୟନ୍ତ ମିକ୍ସ କରିନେବି। ଗ୍ରେଭି ଏଠି ମୋର ଭଲ ଭାବରେ ରେଡ଼ି ହେଇସାରିଲାଣି। ମୁଁ ଏବେ ଏଥିରେ ଚିକେନ ଟିକ୍କା ପିସ୍ ଗୁଡ଼ିକ ଆଡ଼୍ କରିଦେବି ଆଉ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ କରିକି କୁକ୍ କରିନେବି। ଚିକେନ ମୋର ଏଠି ଭଲ ଭାବରେ ରେଡ଼ି ହେଇସାରିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ଏସବୁକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ବର୍ତ୍ତମାନ ମୁଁ ବିରିୟାନୀ ପାଇଁ ରାଇସ୍ ବନେଇ ନେବି। ସେଥିପାଇଁ ଗୋଟେ ପଟ୍ରେ ପାଣି ନେଇ ନେଇଛି। ସେଥିରେ ମୁଁ 2 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଇଛି। ତା ସହିତ 3ଟି ଛୋଟ ତେଜପତ୍ର ଦେଇଛି, 1 ଇଞ୍ଚର ଡାଲଚିନି ଦେଇଛି, 5ରୁ 6ଟି ଗୋଲମରିଚ ଦେଇଦେଇଛି, 5ରୁ 6ଟି ଲବଙ୍ଗ ଦେଇଦେଇଛି, ଗୋଟିଏ ଷ୍ଟାର ଫ୍ଲାୱାର ଦେଇଦେଇଛି ଆଉ ତା ସହିତ ଗୋଟେ ଜାବିତ୍ରୀ ମଧ୍ୟ ଦେଇଦେଇଛି। ଏବେ ଏସବୁକୁ ଘୋଡ଼େଇକି ହାଇ ଫ୍ଲେମ୍ରେ ଗରମ କରିନେବି। ପାଣି ମୋର ଏଠି ଭଲ ଭାବରେ ଗରମ ହେଇସାରିଲାଣି। ମୁଁ ଏବେ ଏଥିରେ ରାଇସ୍ ଆଡ଼୍ କରିଦେବି। ସେଥିପାଇଁ ମୁଁ ଏଠି 600 ଗ୍ରାମ ବାସୁମତୀ ରାଇସ୍ ନେଇଛି ଆଉ ଏହାକୁ 5ରୁ 6 ଥର ଭଲ କରିକି ୱାଶ୍ କରିନେଇଛି। ଏବେ ଏସବୁକୁ ଏଥିରେ ଆଡ଼୍ କରିଦେଉଛି ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଆଡ଼୍ କରିନେଉଛି। ଏବେ ଏହାକୁ ହାଇ ଫ୍ଲେମ୍ରେ 80% କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଦେଖନ୍ତୁ, ରାଇସ୍ ମୋର ଏଠି 80% କୁକ୍ ହେଇସାରିଲାଣି। ମୁଁ ଏବେ ଏସବୁକୁ ଗୋଟେ ଷ୍ଟ୍ରେନରକୁ କାଢ଼ି ନେବି। ଏବେ ମୁଁ ଲେୟାରିଂ କରିନେବି। ସେଥିପାଇଁ ମୁଁ ସେମ୍ କଢ଼େଇରେ କିଛି ମସଲା ରଖିନେଇଛି। ଏବେ ତା ଉପରେ କିଛି ଭଜା ପିଆଜ ଆଡ଼୍ କରିଦେଇଛି।
ତା ସହିତ କିଛି ପୁଦିନା ପତ୍ର, ଧନିଆ ପତ୍ର ମଧ୍ୟ ଆଡ଼୍ କରି ନେଉଛି। ଏବେ ଏହା ଉପରେ ରାଇସ୍ର ଗୋଟେ ଲେୟାର ଦେଇଦେବି। ଏବେ ଏହା ଉପରେ କିଛି ଚିକେନ ପିସ୍ ଆଉ ମସଲା ଗ୍ରେଭି ଆଡ଼୍ କରିଦେବି। ବର୍ତ୍ତମାନ ଏହା ଉପରେ ଫ୍ରାଏଡ୍ ଅନିଅନ୍ କିଛି ଦେଇଦେବି। ତା ସହିତ କିଛି ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେବି। ଏବେ ଏଥିରେ ଗୋଟେ ସ୍ପୁନ୍ ପାଖାପାଖି ଏଭରେଷ୍ଟର ବିରିୟାନୀ ମସଲା ଆଡ଼୍ କରିଦେଉଛି। ଆପଣ ଚାହିଁଲେ କୌଣସି ବି କମ୍ପାନୀର ୟୁଜ୍ କରିପାରିବେ। ଏବେ ଏହା ଉପରେ ରାଇସ୍ର ଆଉ ଗୋଟେ ଲେୟାର ଦେଇଦେଉଛି। ବିରିୟାନୀରେ ଭଲ କଲର୍ ଆସିବା ପାଇଁ ମୁଁ କିଛି ରେଡ଼୍ ଫୁଡ଼୍ କଲର୍ରେ ପାଣି ମିକ୍ସ କରିନେଇଛି ଆଉ ତାହାକୁ ଏହି ରାଇସ୍ ଉପରେ ଦେଇଦେଉଛି। ବର୍ତ୍ତମାନ ମୁଁ ଚିକେନ୍ ଆଉ ଗ୍ରେଭିର ଆଉ ଗୋଟେ ଲେୟାର କରିନେବି। ଏହା ଉପରେ ମୁଁ ଗୋଟେ ସ୍ପୁନ୍ ବିରିୟାନୀ ମସଲା ଆଉ ତା ସହିତ କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର ମଧ୍ୟ ଦେଇଦେବି। ଲାଷ୍ଟଲି ମୁଁ ଏହା ଉପରେ ବାକି ତକ ରାଇସ୍ ଗୁଡ଼ିକ ଆଡ଼୍ କରିଦେବି। ତା ଉପରେ ମୁଁ ଫ୍ରାଏଡ଼୍ ଅନିଅନ୍ ଆଡ଼୍ କରିଦେବି। ତା ସହିତ କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେବି। ଏବେ ଏହା ଉପରେ ଦେଢ଼ ବଡ଼ ଚାମଚ ଲେମ୍ବୁ ରସ ଆଡ଼୍ କରିଦେବି। ମୁଁ କିଛି କେଶରକୁ ହାଲକା ଗରମ କ୍ଷୀରରେ ଅଧା ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେଇଥିଲି। ଏବେ ତାକୁ ମଧ୍ୟ ଏହା ଉପରେ ଆଡ଼୍ କରିଦେବି। କେଶର ବହୁତ ଭଲ ଫ୍ଲେଭର ଦେଇଥାଏ ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଦେଇଥାଏ। ଆପଣଙ୍କ ପାଖରେ ଏହା ନଥିଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏହା ଉପରେ ଗୋଟିଏ ବଡ଼ ଚାମଚ ବିରିୟାନୀ ମସଲା ଆଡ଼୍ କରିଦେଇଛି। ଏବେ ଏଥିରେ ଗୋଟେ ସ୍ପୁନ୍ କେଉଡ଼ା ୱାଟର ଆଡ଼୍ କରିଦେଉଛି। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ନଥାଏ, ତାହେଲେ ଆପଣ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଲାଷ୍ଟଲି ଏଥିରେ କିଛି ବଟର ପିସେସ୍ ଆଡ଼୍ କରିଦେଉଛି ଆଉ ଏହାକୁ ଭଲ କରିକି କଭର୍ କରିନେଉଛି। କଭର୍ ଉପରେ ମୋର ଛୋଟ ହୋଲ୍ ଥିଲା, ମୁଁ ଏହାକୁ ଗୋଟେ ଅଟା ଗୋଳା ସାହାଯ୍ୟରେ ସିଲ୍ କରିନେଇଛି, ଯାହାଫଳରେ ବିରିୟାନୀଟି ମୋର ଭଲ ଭାବରେ କୁକ୍ ହେଇପାରିବ। ବର୍ତ୍ତମାନ ମୁଁ ବିରିୟାନୀକୁ ଦମରେ ବସେଇବି। ସେଥିପାଇଁ ଗ୍ୟାସ୍ ଉପରେ ମୁଁ ଏମିତି ଗୋଟେ ତାୱା ନେଇଛି। ଆପଣଙ୍କ ପାଖରେ ଯେମିତି ବି ଫ୍ଲାଟ୍ ତାୱା ଥିବ, ଆପଣ ତାକୁ ୟୁଜ୍ କରିପାରିବେ। ଏବେ ଏହା ଉପରେ ମୁଁ କରେଇକୁ ବସେଇଦେବି ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିବି। ଆଉ ତାପରେ ଏହାକୁ ଲୋ ଫ୍ଲେମ୍ରେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ କୁକ୍ ହେବା ପାଇଁ ଛାଡ଼ିଦେବି। ଦେଖିଲେ ତ ଚିକେନ ଟିକ୍କା ବିରିୟାନୀ ବନେଇବା କେତେ ସହଜ ଆଉ ଏହାର ଟେଷ୍ଟ ତ ବହୁତ ହି ଲାଜବାବ ଅଟେ। ବିରିୟାନୀଟି ଭଲ ଭାବରେ କୁକ୍ ହେଲା ପରେ ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ, ନହେଲେ କାଢ଼ିଲା ବେଳେ ରାଇସ୍ ଗୁଡ଼ିକ ମୋର ଭାଙ୍ଗି ଯାଇପାରେ। ଦେଖନ୍ତୁ, ବିରିୟାନୀ ମୋର ଏଠି ପରଫେକ୍ଟଲି ରେଡ଼ି ଅଛି ସର୍ଭ କରିବା ପାଇଁ। ଚାଲନ୍ତୁ, ମୁଁ ଏହାକୁ ସର୍ଭ କରିନେବି। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣମାନେ ମଧ୍ୟ ଏହାକୁ ଘରେ ବନାନ୍ତୁ ଓ ନିଜ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଧନ୍ୟବାଦ।